ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା। କେନ୍ଦ୍ର, ରାଜ୍ୟ, ଫଡନାଭିସ୍ ଓ ଅଜିତ ପାୱାରଙ୍କୁ ନୋଟିସ୍ ଜାରି। ଆସନ୍ତାକାଲି ସକାଳ 10ଟା 30ରେ ପୁଣି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କଲେ କୋର୍ଟ। କହିଲେ କାଲି ଦେବେ ନିର୍ଦ୍ଦେଶ। ମହାରାଜନୀତିରେ ରାମ ଉପାଖ୍ୟାନ। ଭୋର ସମୟରେ ଶପଥକୁ ନେଇ ଶିବସେନାର ସମାଲୋଚନାକୁ ବିଜେପିର ଜବାବ। ରାମ ପ୍ରହରରେ ଶପଥ ନିଆଯାଇଥିବା କହିଲେ ଆଶିଷ ସେଲାର। ସେପଟେ ଫଡନାଭିସଙ୍କ ଇସ୍ତଫା ଦାବି କଲା ଏନସିପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଅଯୋଧ୍ୟା ପ୍ରସଙ୍ଗ ଉଠାଇ ଦେଶବାସୀଙ୍କ ଧୈର୍ଯ୍ୟ ସଂଯମତାକୁ କଲେ ପ୍ରଶଂସା। ଏନସିସି ଦିବସ ଅବସରରେ କ୍ୟାଡେଟଙ୍କୁ ଜଣାଇଲେ ଶୁଭକାମନା। ପାରାଦୀପ ବନ୍ଦରରେ ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘରିଆଲ ଓ ଆଇଏନ୍ଏସ୍ ରାଣା। ନୌସେନା ସପ୍ତାହ ଅବସରରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ କୌଶଳ ବୁଲି ଦେଖିପାରିବେ ସାଧାରଣ ଲୋକେ। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ ସଫେଇ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୃତ୍ୟୁର କାରଣ ଅସ୍ପଷ୍ଟ। ପିଆଜ ଏବେ ଅମୂଲମୂଲ। ସପ୍ତାହେ ମଧ୍ୟରେ ଦୁଇଗୁଣା ବଢି 90 ପାର କଲା ଦର। ଚିନ୍ତାରେ ଖାଉଟିଏ। ଆଉ ବେପାର ହେଉନଥିବାରୁ ଘାଟାରେ ବ୍ୟବସାୟୀ। ସରକାର ପଦକ୍ଷେପ ନେବାକୁ ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବ। ଆଜି ଦ୍ୱିତୀୟ ଦିନରେ ଏକାଠି ହୋଇଛନ୍ତି ପୁରାତନ ଛାତ୍ର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡେନ୍ ଟେଷ୍ଟର ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ବାଂଲା ଟିମ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।